ବର୍ଷରେ 366 ଦିନ କେମିତି ଆସେ? ଅଧିକାଂଶ ଲୋକ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଶେଷରେ କ୍ୟାଲେଣ୍ଡର ବି ଦେଖିବା। ଚାଲନ୍ତୁ ଜାଣିବା ବର୍ଷରେ 366 ଦିନ କେତେବେଳେ ଆସେ ଏବଂ ଯେଉଁ ଗୋଟିଏ ଦିନ ଆସେ କେଉଁ ମାସରେ ଆସେ। ଦେଖନ୍ତୁ, ଗୋଟିଏ ବର୍ଷରେ 365 ଦିନ ଥାଏ, କିନ୍ତୁ 4 ବର୍ଷରେ ଥରେ ଗୋଟିଏ ବର୍ଷ ଆସେ, ଯେଉଁ ବର୍ଷରେ 366 ଦିନ ଥାଏ ଏବଂ ସେହି ବର୍ଷ ଫେବୃଆରୀ ମାସରେ 29 ଦିନ ଥାଏ, ମାନେ 29 ତାରିଖ ବି ଥାଏ। ଏହି 366 ଦିନିଆ ବର୍ଷକୁ ଓଡ଼ିଆରେ ଅଧିବର୍ଷ ଏବଂ ଖିଆବର୍ଷ ବି କୁହନ୍ତି ଏବଂ ଇଂରାଜୀରେ ଲିପ୍ ଇୟର୍ କୁହନ୍ତି। ଏହାକୁ ବିସେକ୍ସଟାଇଲ୍ ଇୟର୍ କିମ୍ବା ଇଣ୍ଟରକ୍ୟାଲେରୀ ଇୟର୍ ବି କୁହନ୍ତି। ଏବେ ଚାଲନ୍ତୁ କ୍ୟାଲେଣ୍ଡର ଦେଖିବା। 2012 ଫେବୃଆରୀ ମାସରେ 29 ଦିନ ଅଛି, 2013ରେ ନାହିଁ, 2014ରେ ନାହିଁ, 2015ରେ ବି ନାହିଁ, କିନ୍ତୁ 2016ରେ ଅଛି। 2017ରେ ନାହିଁ, 2018ରେ ନାହିଁ, 2019ରେ ନାହିଁ, 2020ରେ ଅଛି। 2021ରେ ନାହିଁ, 2022ରେ ନାହିଁ, 2023ରେ ବି ନାହିଁ, କିନ୍ତୁ 2024ରେ 366 ଦିନ ଆସିବ, ମାନେ ଲିପ୍ ଇୟର୍ ଆସିବ। ଯେଉଁମାନେ ଏହି ଲିପ୍ ଇୟର୍ ବିଷୟରେ ଆଗରୁ ଜାଣିଥିଲେ, ସେମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ଆଗରୁ ଜାଣିନଥିଲେ, ସେମାନଙ୍କୁ ଏହି ଇନଫର୍ମେସନ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, share and subscribe. Video ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।